ବ୍ରହ୍ମପୁର ସହରକୁ ସୁନ୍ଦର କରିବା ପାଇଁ ଗତବର୍ଷ ଉଦ୍ୟମ ଆରମ୍ଭ ହୋଇଥିଲା। ଏ ଉଦ୍ୟମ କରିଥିଲା ଟିମ୍ କ୍ଲିନ୍ ସିଟି। ସହରର କିଛି ସାମ୍ବାଦିକ, ଡାକ୍ତର, ଆଇନଜୀବୀ ଓ ବୁଦ୍ଧିଜୀବୀ ସହରର ରାସ୍ତାକଡ଼ କାନ୍ଥରେ ଲାଗିଥିବା ଅନାବନା ପୋଷ୍ଟର ସବୁ ଚିରି କାନ୍ଥଗୁଡ଼ିକୁ ସଫା କରିବା ଆରମ୍ଭ କରିଥିଲେ। ଏଥିରେ ଟିମ୍ କ୍ଲିନ୍ ସିଟି ସାଉଁଟିଥିଲା ବହୁ ପ୍ରଶଂସା। ଜିଲ୍ଲା ପ୍ରଶାସନ ମଧ୍ୟ ହୋଇଥିଲା ଉତ୍ସାହିତ। ଜିଲ୍ଲାପାଳ ବିଜୟା ଅମୃତ କୁଲାଙ୍ଗେ ନିଜେ ଏଥିରେ ସାମିଲ ରହି ବିଭିନ୍ନ କାନ୍ଥରୁ ପୋଷ୍ଟର ଚିରିବା ସହ ସହର ସଫା ରଖିବାକୁ ହୋଇଥିବା ଏହି ପ୍ରୟାସକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ।
କରୁଛି ଆଣ୍ଡ ମାନେ ଯେମିତି ପ୍ଲାଷ୍ଟିକ୍ ବ୍ୟାନ୍ ହଉ, ଆମର ଡ୍ରେନ୍ କ୍ଲିନିଂ ହଉ, ଆମର ରୋଡ଼ କ୍ଲିନିଂ ହଉ, ଆଉ ପ୍ଲାଣ୍ଟେସନ୍ ହଉ, ଆମର ପଡ଼ିଆ କ୍ଲିନିଂ ହଉ, ଖେଲ ପଡ଼ିଆ, ତ ଏ ସବୁ ଇନିସିଏଟିଭକୁ ଆମକୁ ଇନ୍ ଫ୍ୟୁଚର୍ ଆମେ ଆପଣ ମାଧ୍ୟମରେ ଆପଣଙ୍କ ସହଯୋଗ ନେଇକି ଇଏ କରିବେ। ମୁଁ ତ କହିବି ମାନେ ସିଟି ଅଛି କମ୍ୟୁନିଟି ପାଇଁ। କମ୍ୟୁନିଟି ଯେତେ ତାହାର ରେସ୍ପନ୍ସିବିଲିଟି ନେବ और ଆକାଉଣ୍ଟେବିଲିଟି ରଖିବ, ସେତିକି ଅଧିକ ଆମର ବ୍ରହ୍ମପୁର କ୍ଲିନ୍ ରହିବା ପାଇଁ ଆମକୁ ସହଯୋଗ ମିଳିବ। ତ ଇଏ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ବହୁତ ଭଲ କଥା। ଆକ୍ଚୁଆଲି ଆପଣ ଜାଣିଛନ୍ତି କି ଅନରେବଲ୍ CM ସବୁବେଳେ ଟ୍ରାନ୍ସଫର୍ମେସନ୍ର କଥା କରୁଛନ୍ତି। ତ ଟ୍ରାନ୍ସଫର୍ମେସନ୍ ପାଇଁ ଗୋଟେ ଟିମ୍ ୱାର୍କ ଦରକାର। ତ ଟିମ୍ ୱାର୍କ ଖାଲି ଆଡମିନିଷ୍ଟ୍ରେସନ୍ ପାର୍ଟର ନାହିଁ, କମ୍ୟୁନିଟିର ବି ଟିମ୍ ୱାର୍କ ବହୁତ ମାଇନା ରଖୁଛି, ଇମ୍ପୋର୍ଟାଣ୍ଟ ରଖୁଛି। ତ ये ଆପଣଙ୍କ जो टीम वर्क ଅଛି, ये I again appreciate and ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପୋଷ୍ଟର ଚିରା ହୋଇଥିବା କାନ୍ଥକୁ ବିଏମ୍ସି ରଙ୍ଗେଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବର୍ଷ ଲକଡାଉନ ଆରମ୍ଭ ହେବା ପର୍ଯ୍ୟନ୍ତ ଟିମ୍ କ୍ଲିନ୍ ସିଟି ପକ୍ଷରୁ ବ୍ରହ୍ମପୁର ସହର ସମେତ ଛତ୍ରପୁର, ହିଞ୍ଜିଳିକାଟୁ, ଭଞ୍ଜନଗର ଆଦି ଜିଲ୍ଲାର ବିଭିନ୍ନ ସହର ଓ ପାର୍ଶ୍ୱବର୍ତ୍ତୀ ଗଜପତି, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପୋଷ୍ଟର ଚିରାକୁ ଉତ୍ସାହିତ କରାଯାଇଥିଲା। ଏବେ ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରର ପୋଷ୍ଟର ଚିରାଯାଇଥିବା ରାସ୍ତାକଡ଼ କାନ୍ଥଗୁଡ଼ିକରେ ଚିତ୍ରାଙ୍କନ ଆରମ୍ଭ ହୋଇଛି। ଟିମ୍ କ୍ଲିନ୍ ସିଟିର ଛୋଟିଆ ପ୍ରୟାସ ଆଜି ରଙ୍ଗୀନ ଦୁନିଆକୁ ଜନ୍ମ ଦେଇଛି। ଏଥିରେ ଖୁବ୍ ଉତ୍ସାହିତ ହୋଇଛନ୍ତି ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ।
Shaktidhar Rajguru, team clean city. ଦେଖନ୍ତୁ, ବ୍ରହ୍ମପୁର ସହରକୁ ସୁନ୍ଦର ରଖିବା ପାଇଁ ଆମେ ଗୋଟେ ଇନିସିଏସନ୍ ନେଇଥିଲୁ। ଟିମ୍ କ୍ଲିନ୍ ସିଟି ଗଠନ କରିବା ସହିତ ବ୍ରହ୍ମପୁର ସହରର ମୁଖ୍ୟ ରାସ୍ତା ଏବଂ ଯେଉଁ ସାହି ଯାକ ଅଛି, ସାହିର ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ କାନ୍ଥ ସବୁ ଅଛି, କାନ୍ଥରେ ପୋଷ୍ଟର ଯେଉଁ ଲାଗୁଥିଲା, ସେଗୁଡ଼ା ସହରକୁ ଅସୁନ୍ଦର କରୁଥିଲା। ତ ଆମେ ଇନିସିଏସନ୍ ନେଇଥିଲୁ ଯେ ପୋଷ୍ଟର ଚିରିବା ବା ପୋଷ୍ଟର ଉଚ୍ଛେଦ କରିବା ପାଇଁ। 3 ମାସ ହେଇଗଲା, ଆଉ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ମଧ୍ୟ କ୍ରିଏଟ୍ ହେଲା। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ, କିଛି ଦିନ ବ୍ୟବଧାନ ପରେ ବର୍ତ୍ତମାନ ପୁଣି କିଛି ଅସାଧୁ ବ୍ୟବସାୟୀ କହିବୁ ଆମେ ସେମାନଙ୍କୁ, ସେମାନେ ପୁଣି ଥରେ ସେ କାନ୍ଥରେ ପୋଷ୍ଟର ଲଗେଇକି ସହରକୁ ଅସୁନ୍ଦର କରିବା ପାଇଁ ସେମାନେ ଗୋଟେ ଉଦ୍ୟମ କରୁଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଆଉ ବର୍ତ୍ତମାନ ଆମେ ଯେହେତୁ ନିଜେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଟାକୁ ସାଧୁବାଦ କରିଥିଲେ, ଆମକୁ ସହଯୋଗ ମଧ୍ୟ କରିଥିଲେ। ଆମେ ଚାହୁଁଛୁ, ବର୍ତ୍ତମାନ ଏସ୍ପିଙ୍କୁ ଆସି ମିଶିବା ପାଇଁ ଯାଉଛୁ ଯେ ଯେଉଁମାନେ ଏଭଳିଆ କାମରୁ ଲିପ୍ତ ରହୁନା, ମାନେ।
କାମରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। କାରଣ ପୂର୍ବରୁ ଫାଇନ୍ ମଧ୍ୟ, ଜରିମାନା ମଧ୍ୟ ଆଦାୟ କରିଛି ବିଏମ୍ସି, କିନ୍ତୁ କିଛି ଦିନ ପରେ ସେଇଟା ମଧ୍ୟ ସେମାନେ ସାଇଲେନ୍ସ ରହିଗଲେ। ତ ଆଜି ଏସ୍ପିଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ ଯେ ସେମାନଙ୍କ ବିରୁଦ୍ଧରେ ଆମେ ଆଗକୁ ଏଫଆଇଆର୍ ମଧ୍ୟ ଦେବା ପାଇଁ ଯାଉଛୁ, ଯେଉଁମାନେ ପୋଷ୍ଟର ଲଗାଉଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା ବି କରୁଛୁ ଏସ୍ପି କିଛି ପଦକ୍ଷେପ ନେବେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସହରର ରଙ୍ଗୀନ କାନ୍ଥଗୁଡ଼ିକୁ ଦେଖିଲେ ବର୍ଷେ କାଳ ଏମାନେ କରିଥିବା ପରିଶ୍ରମର ମୂଲ୍ୟ ରହିଥିବା ହୃଦୟଙ୍ଗମ ହେଉଛି। ଟିମ୍ କ୍ଲିନ୍ ସିଟି ମୁଖ୍ୟ ଶକ୍ତିଧର ରାଜଗୁରୁ, ଜଗନ୍ମୋହନ ମହାପାତ୍ର, ରଶ୍ମିରେଖା ମିଶ୍ର, ଅଞ୍ଜଳି ମହାନ୍ତି, ରାଜେଶ ସାହୁ, ଜିତୁ ପଟ୍ଟନାୟକ, ସୂର୍ଯ୍ୟ, ଅସିତ ସାବତ, ଅଶୋକ ଶୁକ୍ଳ, ଟୁକୁ ଦଳେଇ, ଡକ୍ଟର ଉମା ପାଢ଼ୀ, ଦିନେଶ ପ୍ରଶାନ୍ତ, ସସ୍ମିତା, ସନ୍ତୋଷିନୀ, ଅସିତ ପଣ୍ଡା, କିରଣ, ଲଳିତ ମଙ୍ଗରାଜ, ରାମଚନ୍ଦ୍ର ପଣ୍ଡା, ନାଗେଶ୍ୱର ନାରାୟଣ, ସୁଦୀପ, ସନ୍ତୋଷ, ପ୍ରଦୀପ, ମୁନା ସାହୁ, ଅଭୟ କୁମାର, ପଦ୍ମିନୀ ମିଶ୍ର ପ୍ରମୁଖ ଏଥିପାଇଁ ପ୍ରଶାସନକୁ ସାଧୁବାଦ ଜ୍ଞାପନ କରିଛନ୍ତି।